ଘନେଇଲା ଖାକି ବିବାଦ। ଡିଜିଙ୍କୁ ଚିଠି ଲେଖିଲେ ପିସିସିଏଫ୍। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟରେ ପଶି ଏସିଏଫ୍ଙ୍କ ଉପରେ ବର୍ଷିବା ଘଟଣାରେ ତୀବ୍ର ହେବାରେ ଲାଗିଛି ବିବାଦ। ଜଣେ ଆଇଆଇସି କେଉଁ ଅଧିକାରରେ ଅନ୍ୟ ଜଣେ ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କଲେ, ସେ ନେଇ ପ୍ରଶ୍ନ ଉଠିଛି। ସମ୍ପୃକ୍ତ ଆଇଆଇସିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବନ ବିଭାଗ ଅଧିକାରୀ ଓ କର୍ମଚାରୀ। ପୋଲିସ ଡିଜିଙ୍କୁ ଚିଠି ଲେଖି ଅବଗତ କରାଇବା ସହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପିସିସିଏଫ୍ କହିଛନ୍ତି। ପୂର୍ବରୁ କେନ୍ଦ୍ରୀୟ ଆଇଜିଙ୍କୁ ଜଣାଇଥିଲେ ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ସ୍ୱତନ୍ତ୍ର ସଚିବ। ଗତ 21 ତାରିଖ ଦିନ ବଜ୍ରକାପ୍ତା କାତି ଚୋରା କାରବାର କରୁଥିବା ତିନି ଆନ୍ତଃରାଜ୍ୟ ବଜ୍ରକାପ୍ତା ବେପାରୀଙ୍କୁ ଗିରଫ କରି ପଚରାଉଚରା କରୁଥିଲେ ଏସିଏଫ୍। ହଠାତ୍ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ପହଞ୍ଚି ଏସିଏଫ୍କୁ ଦୁର୍ବ୍ୟବହାର କରିବା ସହିତ ଦବଙ୍ଗିରି ଦେଖାଇଥିଲେ। ଏପରିକି ମିଛ ମାମଲାରେ ଛନ୍ଦି ଦେବାକୁ ଏସିଏଫ୍କୁ ଧମକ ଦେଇଥିଲେ।
21 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ତା ପାଇଁ ତ ଆମର ପୁରା ବନ ବିଭାଗ ସଂଘ ମର୍ମାହତ ଏବଂ ସେ ମଧ୍ୟ ଆମ ସଂଘ ତରଫରୁ ଆମେ ସମସ୍ତଙ୍କୁ, ସମସ୍ତ ଉପର ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଛୁ। ସେଇଟା ତ ଆମ ପାଇଁ ମଧ୍ୟ ଦୁର୍ଭାଗ୍ୟର କଥା। ସେ ମ୍ୟାଡ଼ାମକୁ ଯେତେ କହିଲେ ମଧ୍ୟ ସେ ମାନିଲେନି। ମୁଁ କହିଲି, ଆପଣ ନିୟମ ଦେଖିକି ଆସନ୍ତୁ, ନିୟମ ହିସାବରେ ଯାହା ଦଣ୍ଡ ପାଇବାର ଅଛି ଆମେ ପାଇବୁ, କିନ୍ତୁ ଆପଣ ଏଠି ଚିଲାନ୍ତୁନି। କିନ୍ତୁ ସେ କାହା କଥା ନ ମାନି ଚିଲେଇ, ବହୁତ ଗୁଡ଼ିଏ ଚିଲଉଥିଲେ ଏବଂ ସମସ୍ତଙ୍କୁ ଦୁର୍ବ୍ୟବହାର ମଧ୍ୟ ସେଠାରେ କରୁଥିଲେ। ଆଉ ସେ ପ୍ରକୃତରେ ମହିଳା ଅଧିକାରୀ ଆଉ ଡ୍ରେସରେ ଥିଲେ ବୋଲି, ଆଉ ମୋ ପାଖରେ କୌଣସି ମାନେ ମହିଳା ଏମ୍ପ୍ଲୟି ନଥିଲେ। ଯଦି ଥାଆନ୍ତେ, ମୁଁ ମଧ୍ୟ ସେ ମ୍ୟାଡ଼ାମକୁ ସେଇଠି ଅଟକ ରଖିଥାନ୍ତି ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଥାନ୍ତି, କାହିଁକିନା ଆମର ଯେଉଁ କାର୍ଯ୍ୟକଳାପରେ ବାଧା ବିଘ୍ନ ଘଟାଇଲେ ଏବଂ ମୁଁ ଯେଉଁ ଲିଙ୍କ ଖୋଜୁଥିଲି ସେଟା ମଧ୍ୟ ଷ୍ଟପ୍ ହେଇକି ରହିଗଲା। ମାନେ ମୁଁ ଆଗକୁ ଲିଙ୍କ, ପ୍ରକୃତ ଲିଙ୍କ ଜାଣିପାରିଲିନି, ଗୋଟେ ଦୁଇଟା ଜାଣିଛି। ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ।
ସୂଚନା ପାଇଁ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦୋଳ ଗୋବିନ୍ଦ, ବନ ବିଭାଗ ଏବଂ ପୋଲିସ ଭିତରେ ଇଏ ଯୋଉ ବିବାଦ ବଢ଼ିବାରେ ଲାଗିଛି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି ଆଇଆଇସିଙ୍କ ବିରୋଧରେ, ପିସିସିଏଫ୍ ଡିଜିଙ୍କୁ ଚିଠି ଲେଖିଛନ୍ତି। ତେଣୁ କ'ଣ ଆଗକୁ ଏଇ ବିବାଦ କେଉଁ ମୋଡ଼ ନେଉଛି, ତା ଉପରେ ନଜର ରହିବ ଦୋଳ ଗୋବିନ୍ଦ?
ନିଶ୍ଚିନ୍ତ ସୁନିତା, ଯଦି ଆମେ କହିବା, ଗତ 21 ତାରିଖରେ ରାଜନଗର ରେଞ୍ଜ କାର୍ଯ୍ୟାଳୟରେ ପଟ୍ଟାମୁଣ୍ଡାଇ ଆଇଆଇସି ବନ୍ଦନା ପାତ୍ର ପଶି ତାଙ୍କର ଯୋଉ ଦବଙ୍ଗିରି ଦେଖେଇବା, ବନ ବିଭାଗର ଯୋଉ ଅଫିସର ଥିଲେ, ଏସିଏଫ ଥିଲେ ଏବଂ ରେଞ୍ଜ ଅଧିକାରୀ ଥିଲେ, ଯୋଉ ତିନି ଜଣ ବଜ୍ରକାପ୍ତା ଯେ ଚୋରା ଚାଲାଣ କରୁଥିଲେ, ତାଙ୍କୁ ସେମାନେ ଗ୍ରାହକ ହୋଇକିରି ଯାଇଥିଲେ ଏବଂ ସେମାନଙ୍କୁ ଧରିକି ଆଣିଥିଲେ। ତଦନ୍ତ ପ୍ରକ୍ରିୟା ଆଗକୁ ବଢିବା ନେଇକରି ସେ ଯେତେବେଳେ କାର୍ଯ୍ୟ କରୁଥିଲେ, ହଠାତ୍ ପଟ୍ଟାମୁଣ୍ଡାଇ ଆଇଆଇସି ଯେ ଥିଲେ ବନ୍ଦନା ପାତ୍ର ରେଞ୍ଜ କାର୍ଯ୍ୟାଳୟରେ ପଶିଥିଲେ ଏବଂ ବନ ବିଭାଗର ଯିଏ ଅଧିକାରୀ ଥିଲେ ତାଙ୍କ ଉପରେ ବର୍ଷିଥିଲେ। କାହିଁକି ତୁମେ ଆଣିଲ, ମତେ ନ ପଚାରି କାହିଁକି ତୁମେ ଏମାନଙ୍କୁ ଉଠେଇ ଆଣିଲ, ମତେ କହିବାର ଥିଲା, କେତେବେଳେ ଆଣିଲ, କଣ କଲ, ସବୁ ମୁଁ ଜାଣିଥିଲି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଆଇଆଇସି ଜାଣିଥିଲେ ଯେ ବଜ୍ରକାପ୍ତା ଚୋରା ଚାଲାଣ ହଉଛି, ବଜ୍ରକାପ୍ତାର କାତି ଚୋରା ଚାଲାଣ ହଉଛି, ତାଙ୍କର ମଧ୍ୟ ନିହାତି ଭାବେ ଥିଲା ଯେ କ୍ରାଇମ ଯୋଉଠି ହଉଛି ପୋଲିସ ମଧ୍ୟ ତାଙ୍କୁ ଗିରଫ କରିପାରିଥାନ୍ତା। ଯଦି ପୋଲିସ ସେଠି ନୀରବ ରହୁଛି, ତାଙ୍କୁ ଗିରଫ କରୁନି, ଯଦି ବନ ବିଭାଗର ଅଧିକାରୀମାନେ ସେମାନଙ୍କୁ ଗିରଫ କରୁଛନ୍ତି, ତାହେଲେ ସେ ବାଧା ସୃଷ୍ଟି କରୁଛନ୍ତି କାହିଁକି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଏ ନେଇ ମଧ୍ୟ ଯେ ଏସଏଫ ଅଛନ୍ତି, ରାଜନଗର ବନ କର୍ମଚାରୀମାନେ ଅଛନ୍ତି, ଫରେଷ୍ଟ ସଂଘ ଅଛନ୍ତି, ସେମାନେ ଡିଏଫଓଙ୍କୁ ଭେଟିଥିଲେ, ଏସପିଙ୍କୁ ମଧ୍ୟ ଜଣାଯାଇଛି ଏବଂ ଷ୍ଟେଟ ଲେଭେଲ, ରାଜ୍ୟ ସ୍ତରରେ ମଧ୍ୟ ପିସିସିଏଫ ପର୍ଯ୍ୟନ୍ତ ମଧ୍ୟ କଥା ଗଲାଣି। ପିସିସିଏଫ ମଧ୍ୟ ସ୍ୱତନ୍ତ୍ର ଚିଠି କରିଛନ୍ତି ଡିଜିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ। ତେବେ ଦୀର୍ଘ 15 ଦିନ ବିତି ଯାଇଥିଲେ।
ନିହାତି ଭାବରେ ଯେମିତି ଆପଣ ଦୋଳଗୋବିନ୍ଦ କହିଲେ, ଯଦି ଆଇଆଇସିଙ୍କର କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଛି, ଏନେଇ ଦୃଢ଼ ପ୍ରତିବାଦ କରାଯାଇଛି, ପିସିସିଏଫ୍ ମଧ୍ୟ ଚିଠି ଲେଖିଲେଣି ଡିଜିଙ୍କୁ, ତେଣୁ ଆଗକୁ ନିରପେକ୍ଷ ତଦନ୍ତ ହେବ ଏ ଆଶା କରାଯାଇପାରେ ଦୋଳଗୋବିନ୍ଦ?
ନିଶ୍ଚିନ୍ତ ନିରପେକ୍ଷ ତଦନ୍ତ ପାଇଁ ହିଁ ପିସିସିଏଫ ଚିଠି ଲେଖିଛନ୍ତି ଯେ ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିହାତି ଭାବେ ଆମେ ଯୋଉ ବନ ବିଭାଗର କର୍ମଚାରୀ ମାନେ ଅଛନ୍ତି, ସେମାନେ ଇଏ ମୋଡ଼ ଯୋଉ ଧୀରେ ଧୀରେ ବଢିବାରେ ଲାଗିଛି, କାରଣ ବନ ବିଭାଗର ଯୋଉ ଷ୍ଟାଫ ମାନେ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଭାବେ ଯୋଉ କାମ କରିବେ, ତାଙ୍କ କାମରେ ଯୋଉ ପୋଲିସ ବାଧା ଦଉଛି, ସେ ନେଇ ମଧ୍ୟ ସେମାନେ ଅଡି ବସିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ ସେମାନେ ଆଉ କାମ କରିବେ ନାହିଁ ବୋଲି ଇଏ ମଧ୍ୟ ଚେତାବନୀ ଦେଇଛନ୍ତି। ଆଗରୁ ମଧ୍ୟ ଫରେଷ୍ଟ ସଂଘ ଚେତାବନୀ ଦେଇଛି ଏବଂ ଏସିଏଫ ଯିଏ ଅଛନ୍ତି, ସେ ମଧ୍ୟ ନିଜେ ପିସିସିଏଫଙ୍କୁ ଭେଟିକିରି ଏ ନେଇକିରି ମଧ୍ୟ ସ୍ୱତନ୍ତ୍ର ଭାବେ କହିଛନ୍ତି, ଯେଉଁଥିପାଇଁ କି ପିସିସିଏଫ ଡିଜିଙ୍କ ଚିଠି ଲେଖିଛନ୍ତି। ସ୍ୱତନ୍ତ୍ର ଭାବେ ତାଙ୍କର ଯୋଉ ବନ ବିଭାଗର କାମ କରିବାର ଅଧିକାର ଅଛି, ସେଥିରେ ଆଇଆଇସି ଯୋଉ ବାଧା ଦେଇଛନ୍ତି, ତାଙ୍କର କଣ ଲିଙ୍କ ଅଛି? ଯୋଉ ତିନି ଜଣ ଧରା ହେଇଥିଲେ, ବଜ୍ରକାପ୍ତା ଚୋରା ଚାଲାଣକାରୀ ଧରା ହେଇଥିଲେ, ତାଙ୍କ ସହିତ ତାଙ୍କର କଣ ଲିଙ୍କ ଅଛି, ସିଏ ତଦନ୍ତ କରିବାକୁ ଆଇଆଇସିଙ୍କୁ ତଦନ୍ତ ପରିସର ଭୁକ୍ତ କରିବାକୁ ମଧ୍ୟ
କହିଲେ ଧରା ପଡ଼ିଥିଲେ ବଜ୍ରକାପ୍ତା ବେପାରୀ, ସେମାନଙ୍କ ସହିତ କଣ ଲିଙ୍କ ରହିଛି ଆଇଆଇସିଙ୍କର, ତାଙ୍କ କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଛି ଏବଂ କାହିଁକି ଅନ୍ୟ ଜଣେ ଅଧିକାରୀଙ୍କ କାର୍ଯ୍ୟରେ ସେ ବାଧା ସୃଷ୍ଟି କଲେ, ସେ ନେଇ ପ୍ରଶ୍ନ ଉଠିଛି ଏବଂ ଏ ବିବାଦ ତୀବ୍ର ହେବାରେ ଲାଗିଛି। ପିସିସିଏଫ୍ ଡିଜିଙ୍କୁ ଚିଠି ଲେଖିଛନ୍ତି ନିରପେକ୍ଷ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଧନ୍ୟବାଦ ଆପଣଙ୍କୁ। ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।